ଫୁଲୁଛି ମହାନଦୀ। ମୁଣ୍ଡଳୀ ଛୁଇଁଲା ହୀରାକୁଦରୁ ନିଷ୍କାସିତ ଜଳ। ପ୍ରବାହିତ ହେଉଛି 87,000ରୁ ଅଧିକ କ୍ୟୁସେକ୍ ଜଳ। ବନ୍ୟା ଜଳ ପାଇଁ ଫୁଲିବାରେ ଲାଗିଛି ମହାନଦୀ। ମୁଣ୍ଡଳୀ ଛୁଇଁଲା ହୀରାକୁଦ ବନ୍ୟା ଜଳ। ହୀରାକୁଦ 20 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବା ବେଳେ ମହାନଦୀ ଫୁଲିବାରେ ଲାଗିଛି। ଧୀରେ ଧୀରେ କଟକ ମୁଣ୍ଡୁଳି ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ସକାଳ 8ଟା ସୁଦ୍ଧା ମୁଣ୍ଡୁଳି ଜଳସ୍ତର 87,700 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପରେ ମହାନଦୀରେ ଏହା 4.5 ଲକ୍ଷ କ୍ୟୁସେକ୍ ପ୍ରବାହିତ ହେବାର ସମ୍ଭାବନା ରହିଛି। ସେପଟେ 20ଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦ ଜଳ ନିଷ୍କାସିତ କରୁଥିବା ବେଳେ ବନ୍ୟା ଆଶଙ୍କା ନାହିଁ, ପରିସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି ନିଶ୍ଚିତ କରିଛନ୍ତି ଅଧିକାରୀ। ଜଳସମ୍ପଦ ବିଭାଗ ଦେଇଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ହୀରାକୁଦ ଡ୍ୟାମର 20ଟି ସ୍ଲୁଇସ୍ ଗେଟ୍ ଦେଇ ପାଣି ଛଡ଼ାଯାଉଛି। ବାମ ପାର୍ଶ୍ୱରେ 13ଟି ଏବଂ ଡାହାଣ ପାର୍ଶ୍ୱରେ 7ଟି। ତେବେ ଏହି ବନ୍ୟା ଜଳ ଡେଲ୍ଟା ଅଞ୍ଚଳରେ ପହଞ୍ଚିବା ଆରମ୍ଭ କରିଥିବା ବେଳେ ମହାନଦୀର ତଳିଆ ଭାଗରେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ଏଥିସହିତ ତଳମୁଣ୍ଡରେ ବର୍ତ୍ତମାନର କୌଣସି ବନ୍ୟା ବିପତ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଅଧିକାରୀ। କହିଛନ୍ତି, ରିଅଲ ଟାଇମ୍ ମନିଟରିଂ ଚାଲିଛି ଏବଂ ଗେଟ୍ କାର୍ଯ୍ୟ ସମ୍ବନ୍ଧୀୟ ପରବର୍ତ୍ତୀ ନିଷ୍ପତ୍ତି ଉପର ମୁଣ୍ଡରେ ବର୍ଷା ଉପରେ ନିର୍ଭର କରିବ। ଉପର ମୁଣ୍ଡରେ ସମ୍ଭାବ୍ୟ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ହୀରାକୁଦରେ ଜଳପ୍ରବାହକୁ କଡ଼ାକଡ଼ି ଟ୍ରାକ୍ କରାଯାଇଛି। ଯଦି ମହାନଦୀ ଅବବାହିକାରେ ଯୋଗାଯାଉଥିବା ଅଞ୍ଚଳଗୁଡ଼ିକରେ ବର୍ଷା ତୀବ୍ର ହୁଏ, ତେବେ ଅତିରିକ୍ତ ଗେଟ୍ ଖୋଲାଯାଇପାରେ। ସେପଟେ ହୀରାକୁଦ ଡ୍ୟାମର ବର୍ତ୍ତମାନ ଜଳସ୍ତର 609.79 ଫୁଟ ରହିଛି। ଜଳଭଣ୍ଡାର ପ୍ରତି ସେକେଣ୍ଡରେ 3,42,453 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ତଳକୁ 3,35,649 କ୍ୟୁସେକ୍ ପାଣି ଛାଡ଼ିଛି। ଜଳପ୍ରବାହ ଉପରେ ସାମାନ୍ୟ ଜଳପ୍ରବାହ ବୃଦ୍ଧି ଯୋଗୁଁ ଜଳଭଣ୍ଡାରରେ ଧୀରେ ଧୀରେ ବୃଦ୍ଧି ଘଟିଛି, ଯାହାଫଳରେ ନଦୀର ଗତିପଥ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରସ୍ତୁତି ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି ଅଧା ଜିଲ୍ଲାରେ ବଡ଼ ଧରଣର ବର୍ଷା ନେଇ ସତର୍କ କରାଯାଇଛି। ସତର୍କ କରାଇଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ଷାର ପ୍ରଭାବ ଜାରି ରହିଥିବା ବେଳେ ଫୁଲୁଛି ବୈତରଣୀ ନଦୀ। ତେଣୁ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଆଗୁଆ ସତର୍କ କରାଯାଇଛି। ରିପୋର୍ଟ, ଓଡ଼ିଶା ହାଲଚାଲ।